ନା? ଅଶାନ୍ତି ପ୍ରଧାନ। ଆଚ୍ଛା, କେଉଁଠି କାମ କରି ଯାଇଥିଲେ ଆପଣ? କେତେ ଦିନ କାମ କରିଥିଲେ? ଆଚ୍ଛା, ଡେଲି ଆପଣଙ୍କୁ ମଜୁରୀ ହିସାବରେ କେତେ ଟଙ୍କା ଲେଖା ଦେଇଛନ୍ତି? ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଥିଲା ନା ହାତକୁ ହାତ ଦେଇଥିଲେ? ଆଚ୍ଛା, କିଏ ଦେଇଥିଲା?
ମନମାନିରେ ମହାବୀର ରୋଡ ଫରେଷ୍ଟ ଡିପାର୍ଟମେଣ୍ଟ। ବାଡ଼ ହୋଇ ଫସଲ ଖାଉଛି ବନ ବିଭାଗ।ଏଠି ରକ୍ଷକ ସାଜିଛି ଭକ୍ଷକ। କାହା ଆଗରେ କହିବ ଦୁଃଖ? ବାଡ଼ ହୋଇ ଫସଲ ଖାଉଛି ବନ ବିଭାଗ। କୋଟି କୋଟି ଟଙ୍କା ହରାଉଛନ୍ତି ରାଜ୍ୟ ସରକାର। ଖୋଲାଖୋଲି ବେଧଡ଼କ ଭାବରେ ସରକାରଙ୍କୁ ଭୁଆ ବନାଉଛନ୍ତି ବନ ବିଭାଗ। ଏ ହେଉଛି ଢେଙ୍କାନାଳ ଜିଲ୍ଲା ମହାବୀର ରୋଡ ରେଞ୍ଜ ପଙ୍ଗାତରା ଫରେଷ୍ଟ ସର୍କଲ, ଯାହାକି ଦଶିପୁର ବିଟ୍ ଅଧୀନରେ ଯାଉଥିବା ଖୁଣ୍ଟିଆ ଜଙ୍ଗଲର ଦୃଶ୍ୟ। ଏଠାରେ ଫରେଷ୍ଟ ସୁନୀଲ ନାୟକ କେମିତି ବିଲ୍ ହେବ ସେ କଥା ଚିନ୍ତା କରୁଥିବା ବେଳେ କେଉଁଠୁ ଲେବର କାର୍ଡର ଖାତା ଏବଂ ହାତୀ ଜଗୁଆଳି ତପନ ବିଶ୍ୱାଳ ଲୋକଙ୍କୁ ଠକିବା ତାଙ୍କର କାମ। ଗଛ ହେଲେ କେତେ, ନହେଲେ କେତେ, ପକେଟରେ ଲକ୍ଷ୍ମୀ ବିରାଜମାନ କରିଥାନ୍ତୁ। ବୃକ୍ଷରୋପଣ ନାମରେ ଗଛ ନ ଲଗାଇ ହୋଇଛି ଲକ୍ଷ ଲକ୍ଷ ଟଙ୍କା ଚଳୁ। ଏଠାରେ ଦେଖନ୍ତୁ ଏକ୍ସକ୍ଲୁସିଭ ଜିପିଏସ୍ର ଫଟୋ, କେମିତି ହଜାର ହଜାର ପ୍ଲାଣ୍ଟେସନ ପାଖ ଜଙ୍ଗଲରେ ନଷ୍ଟ କରିଦିଆଯାଇଛି। ସରକାର କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି ପରିବେଶ ସୁରକ୍ଷା ପାଇଁ। ଏ ଯୋଜନା କାହା ପାଇଁ? ଆପଣମାନଙ୍କ ପାଇଁ ନା ଗରିବ ଲୋକମାନଙ୍କ ପାଇଁ? କ'ଣ ଉପରିସ୍ଥ ରେଞ୍ଜର ମହାଶୟ କ'ଣ ଯାଞ୍ଚ କରିନାହାନ୍ତି କି? କେମିତି ହେଉଛି ଏପରି ଦୁର୍ନୀତି? ଏମାନଙ୍କୁ ଏତେ ସାହସ ଦେଲା କିଏ? ନା ଲୁଚି ରହିଛି ଏହା ପଛରେ କେଉଁ ଅଦୃଶ୍ୟ ଶକ୍ତି? ଉପରିସ୍ଥ ଅଧିକାରୀ ଡିଏଫଓ ମହୋଦୟ ଯିଏକି ଟିକିଏ ଯାଞ୍ଚ କରିବେ କି? ଏତିକିରେ ସରିନି ଫରେଷ୍ଟ ଗାର୍ଡ ସୁନୀଲ ଏବଂ ହାତୀ ଜଗୁଆଳି ବିଶ୍ୱାଳଙ୍କ କଳା ଦୁର୍ନୀତିର କାରନାମା। ଆଗକୁ ଦେଖିବେ, କୋମଳମତି ଶିଶୁମାନେ ସାଜିଛନ୍ତି ଶ୍ରମିକ।
ଆଉ ଟିକେ ଜୋରେ କୁହ। ପ୍ରତିମା ପ୍ରଧାନ। ଆଚ୍ଛା, କେଉଁଠି କାମ କରୁଥିଲେ ଆପଣ?
ଖୁଣ୍ଟିଆ।
ଖୁଣ୍ଟିଆରେ। ଆଚ୍ଛା, ଖୁଣ୍ଟିଆରେ ଯେଉଁ କାମ କରୁଥିଲେ ଆପଣ କେତେ ଦିନ କାମ କରିଥିଲେ?
ମୁଇଁ ତ 15-16 ଦିନ କାମ।
ଆପଣ ଡେଲି ମଜୁରୀ କେତେ ଲେଖା ପାଇଛନ୍ତି?
250।
ହାତାହାତି ପାଇଛନ୍ତି ନା ଆପଣଙ୍କ ଆକାଉଣ୍ଟକୁ ଆସିଥିଲା?
ପାଇଛି।
ହାତାହାତି। କିଏ ଆପଣଙ୍କୁ କାମ କରିବା ପାଇଁ ଡାକିଥିଲେ, କେଉଁ ଫରେଷ୍ଟ?
ଏଇ ତ ପନ ହରକା ଡାକିଥିଲେ।
ଆଚ୍ଛା, ଦଶିପୁର ଫରେଷ୍ଟ ଯେଉଁ ପଇସା ଦେଇନଥିଲେ ଆପଣ କେତେ ଦିନ ଦୌଡ଼ିଥିଲେ ତାଙ୍କ ପାଖକୁ? ଦୌଡ଼ିଲା ପରେ ପଇସା ଆପଣ ପାଇଛନ୍ତି?
ଘରକୁ ଫୋନ୍ କରି କରି ଆଣିଦେଲେ।
କିଏ?
ଏ ଯୋଉ ସୁନୀଲ ସାର୍।
ସୁନୀଲ ସାର୍। ଆଚ୍ଛା, ଆପଣଙ୍କ ଯେଉଁ କାମ କରୁଥିଲେ ପ୍ଲାଣ୍ଟେସନରେ ଡେଲି କେତେ ଲେଖା ମଜୁରୀ ଆପଣ ଜାଣିଛନ୍ତି?
ନା।
କିନ୍ତୁ ଆପଣଙ୍କୁ 250 ଲେଖା ଦେଲେ, ଆପଣ 250 ଟଙ୍କା ହାତାହାତି ନେଲେ। ଆପଣଙ୍କ ନାଁ?
ଗୀତା ପ୍ରଧାନ।
ଗୀତା ପ୍ରଧାନ। ଆଚ୍ଛା, କେଉଁଠି କାମ କରୁଥିଲେ ପ୍ଲାଣ୍ଟେସନରେ ଫରେଷ୍ଟ ଡିପାର୍ଟମେଣ୍ଟର?
ଏଇ ଖୁଣ୍ଟିଆ।
ଖୁଣ୍ଟିଆରେ। ଆଚ୍ଛା, ଆପଣଙ୍କୁ କିଏ ଡାକିଥିଲା ଫରେଷ୍ଟ ଡିପାର୍ଟମେଣ୍ଟର?
ତପନ ଡାକିଥିଲା ଆଉ।
ଆଚ୍ଛା, ଆପଣ ପଇସା କେତେ ଟଙ୍କା ଲେଖା ପାଇଲେ?
ଦିନ ମଜୁରୀ 250।
କେତେ ଦିନ କାମ କରିଥିଲେ?
4 ଦିନ ଯାଇଥିଲି।
4 ଦିନ 250 ଟଙ୍କାରେ ଦେଲେ। ଆପଣଙ୍କ ଆକାଉଣ୍ଟକୁ ଆସିଲା ନା ହାତାହାତି ପଇସା ପାଇଥିଲେ?
ହାତାହାତି।
ଆପଣ ହାତକୁ ହାତ ପଇସା ଦେଇଥିଲେ। ଆଚ୍ଛା, ଦଶିପୁର ଫରେଷ୍ଟ ବିଟ୍କୁ ଆପଣ ଥରେ ଯାଇଥିଲେ ପଇସା ପତ୍ର ମାଗିବା ପାଇଁ, କିଛି ଲେଟ୍ ହେଲା ଆପଣଙ୍କର?
ମୁଁ ଯାଇନି, ଯାଇଥିଲା ଆମ ସାଙ୍ଗ ମଣିଷର ଯାଇଥିଲା, ଆଉ ମୁଁ ଯାଇନି।
ଆପଣଙ୍କ ସହିତ ଯେଉଁମାନେ କାମ କରୁଥିଲେ?
ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।